ହାତ ଧରିବେନି ପ୍ରଶାନ୍ତ କିଶୋର, କଂଗ୍ରେସର ଅଫରକୁ ନା। କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା ଦେଲେ ସୂଚନା। ସେପଟେ ପିକେ କହିଲେ, ମୋଠୁ ଅଧିକ କଂଗ୍ରେସକୁ ନେତୃତ୍ୱ ଜରୁରୀ। ଦଳର ସାଂଗଠନିକ ସମସ୍ୟା ସମାଧାନ ପାଇଁ ସାମୂହିକ ଇଚ୍ଛାଶକ୍ତିର ଅଧିକ ଆବଶ୍ୟକତା। ଅଣଗାନ୍ଧୀ ପରିବାରର ନେତାଙ୍କୁ ଉପରେ ନେତୃତ୍ୱ ଦେବାକୁ କହିଲେ ଦେଇଥିଲେ ପ୍ରସ୍ତାବ। ପିଲାଙ୍କୁ ସୁରକ୍ଷା କବଚ, 3 ଟିକାକୁ ଡିସିଜିଆଇର ଅନୁମତି। 6ରୁ 12 ବର୍ଷର ପିଲାଙ୍କୁ ଦିଆଯିବ କୋଭାକ୍ସିନ୍, 5ରୁ ଅଧିକଙ୍କୁ କୋର୍ବେଭାକ୍ସ, 12 ବର୍ଷ ଉପରକୁ ଜାଇକୋଭ ଡି। ଓଡ଼ିଶା ସ୍ଥିତି ଭଲ, 15 ଜିଲ୍ଲାରେ ନାହାନ୍ତି ରୋଗୀ। ସତର୍କ ରହିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ପାକିସ୍ତାନ କରାଚି ବିଶ୍ୱବିଦ୍ୟାଳୟରେ ବିସ୍ଫୋରଣ। କାର ବିସ୍ଫୋରଣରେ 3 ଚୀନ ନାଗରିକଙ୍କ ସମେତ 4 ଜଣଙ୍କ ମୃତ୍ୟୁ। ନିଜକୁ ଦାୟୀ କଲା ବାଲୋଚି ଲିବରେସନ ଆର୍ମି। ଜଣେ ମହିଳା ସୁଇସାଇଡ୍ ବମର ବ୍ଲାଷ୍ଟ କରିଥିବା ସୂଚନା। 62 ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ ଶାନ୍ତି ପାଇଁ ଜାତିସଂଘ ମହାସଚିବଙ୍କ ପଦକ୍ଷେପ। ଦୁଇ ପକ୍ଷ ଭିତରେ ଅସ୍ତ୍ରବିରତି ପାଇଁ ଆହ୍ୱାନ। ମସ୍କୋରେ ରୁଷ ବୈଦେଶିକ ମନ୍ତ୍ରୀ ଲାଭରୋଭଙ୍କ ସହିତ ଆଲୋଚନା ପରେ ରାଷ୍ଟ୍ରପତି ପୁଟିନ ଏବଂ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ସହିତ ଭେଟଘାଟ। ବଦଳିଲେ ବସ୍, ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିଙ୍କ ହାତରେ ଟ୍ୱିଟରର ମାଲିକାନା। ଟେସ୍ଲା ମୁଖ୍ୟ ଏଲନ୍ ମସ୍କ ନୂଆ ମାଲିକ। 44 ବିଲିୟନ ଡଲାରରେ ଅଧିଗ୍ରହଣ ପ୍ରସ୍ତାବ ମଞ୍ଜୁର। ଅଧିକ ବାକ୍ ସ୍ୱାଧୀନତା ଉପରେ ଉଦ୍ୟମ କରିବାକୁ ମସ୍କ ଦେଲେ ପ୍ରତିଶ୍ରୁତି। ପୁରୀ ପଦଯାତ୍ରା ପଲିଟିକ୍ସରେ ଏକ ଘରକିଆ ଅପରାଜିତା। ମିଳିଲାନି ବିଜେପିର ସମର୍ଥନ, ଆମନ୍ତ୍ରଣ ମିଳିନି, ସାମିଲ ହେବାର ପ୍ରଶ୍ନ ଉଠୁନି ବୋଲି କହିଲେ ପୃଥ୍ୱୀରାଜ ହରିଚନ୍ଦନ। ରୋକଠୋକ କହିଲେ ପୁରୀ ବିଧାୟକ। ଶ୍ରୀକ୍ଷେତ୍ର ଆସନ୍ତୁ, କିନ୍ତୁ କରନ୍ତୁ ନାହିଁ ରାଜନୀତି। ବନ୍ଦ ହୋଇଗଲା ଶ୍ରୀମନ୍ଦିର ବଞ୍ଚା ଅଭିଯାନର ପଦଯାତ୍ରା। ସେପଟେ ବିଭିନ୍ନ ହୋଟେଲରେ ପୁରୀ ପୋଲିସର ଖାନତଲାସି। ଝଲସିବ ଶାରଳା ପୀଠ, ଅନୁଦାନର ରହିବନି ଅଭାବ। ଝଙ୍କଡ଼ ପୀଠ ପରିଦର୍ଶନ କରି ପ୍ରତିଶ୍ରୁତି ଦେଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ମନ୍ଦିର ଉନ୍ନୟନ ନେଇ ସେବାୟତ ଏବଂ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା। ରାସ୍ତା, ପାର୍କିଂ, ପାନୀୟ ଜଳ ସହିତ ମନ୍ଦିରର ହେବ ସୌନ୍ଦର୍ଯ୍ୟକରଣ। ଚନ୍ଦନ ପୋଖରୀ ନବୀକରଣ, ମାର୍କେଟ କମ୍ପ୍ଲେକ୍ସ ପାଇଁ ପ୍ଲାନ୍। 15 ଦିନ ଭିତରେ ନୂଆ ନକ୍ସା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ।